ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଦେବାଶିଷ। Welcome to my Deb's Math class. ତ ଆଜି କ'ଣ କରିବା? 2 ନମ୍ବର ଆଇ ବି ଅନୁଶୀଳନୀ 1 ବି ସେଇ ଅପସାରଣ ପଦ୍ଧତିକୁ ସମାଧାନ କରିବା। କ୍ୱେଶ୍ଚନ୍ କ'ଣ ଦେଇଛି? ଟିକେ ଡିଫରେଣ୍ଟ ଦେଇଛି, ସେ ପାଇଁ ମୁଁ କରିଲି ଏଟାକୁ। ଅନୁଶୀଳନୀ 1 ବି ର 2 ନମ୍ବର ଭି ଆଇ କ'ଣ ଦେଇଛି? X plus b y equal to 0। ସମୀକରଣ 2 ଦେଇଛି x plus y minus c equal 0। ସମୀକରଣ ଦ୍ୱୟକୁ ଅପସାରଣ ପ୍ରଣାଳୀରେ ସମାଧାନ କର। ତ ଚାଲ କରିବା। ତା ପୂର୍ବରୁ ତୁମେମାନେ ଯଦି ମୋର ଏଇ ଚ୍ୟାନେଲ ଦେବ୍ସ ମ୍ୟାଥ୍ କ୍ଲାସ୍କୁ ସବସ୍କ୍ରାଇବ୍ କରିନ, ତେବେ ଜଲ୍ଦି ସବସ୍କ୍ରାଇବ୍ କରିନିଅ ଓ ବେଲ୍ ଆଇକନ୍କୁ ଆକ୍ଟିଭ୍ କରିନିଅ, ଯାହାଫଳରେ ତୁମେମାନେ ମୋର ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ପ୍ରଥମ ନୋଟିଫିକେସନ୍ ପାଇଯିବ। ତେବେ ଚାଲ ଆରମ୍ଭ କରିବା ଆଜିର କ୍ଲାସ୍। ମୁଁ ଅପସାରଣ ପ୍ରଣାଳୀରେ ଚାରୋଟି କ୍ୱେଶ୍ଚନ୍ ଅଲରେଡ଼ି କରିସାରିଲିନି। ତୁମେ ଯଦି ତାହାକୁ ଦେଖିନାହ, ତାହେଲେ ମୋ ତଳେ ଦିଆଯାଇଥିବା ଡେସ୍କ୍ରିପସନ୍ରେ ଯାଇ ଦେଖିଦେବ। ଦେଇଛି ତୁମ ସମୀକରଣ ଆଇ, ଏହା ଦେଇଛି ସମୀକରଣ 2 ଆଇ। ତ ଏବେ ଆମେ କ'ଣ କରିବା? ଏକ୍ସ ଏକ ଅଜ୍ଞାତ ରାଶି, ଗୋଟିଏ ଅଜ୍ଞାତ ରାଶିକୁ ବାଦ ଦେଇଦେବା। ଏକ୍ସ ସହଗ ଇକ୍ୱେସନ୍ ଆଇରେ କ'ଣ ଦେଇଛି? ଏ ଦେଇଛି ଏବଂ ଇକ୍ୱେସନ୍ 2 ଆଇରେ ଏକ୍ସ ସହଗ 1 ଦେଇଛି। ତାହେଲେ ଏ କମା 1 ର ଲସାଗୁ କେତେ ହେବ? ଏ ହେବ। ତ ଏ ରେ କେତେ ଗୁଣିଲେ ଏ ହେବ? ଆମେ ଜାଣିଛେ 1 ଗୁଣିଲେ ଏ ହେବ ଏବଂ 1 ରେ କେତେ ଗୁଣିଲେ ଏ ହେବ? ଏ ଗୁଣିଲେ 1 ହେବ। ତ ଚାଲ କରିବା। ତାହେଲେ equation I into 1 equal to x plus by equal to 0। Equation 2 I ରେ ଆମେ କେତେ ଗୁଣିବା? ଏ ଗୁଣିବା। ରହିବ କି x plus y minus c equal to 0। ଏବେ କ'ଣ କରିବା? ଗୁଣିଦେବା। ତାହେଲେ 1 into ax ଯେ x plus 1 into by ଯେ by equal to 0। ସେଇଭଳିଆ ସେକେଣ୍ଡରେ କ'ଣ ଗୁଣିବା? ଏହା ଦେବା ଆମେ ଇକ୍ୱେସନ୍ 3 I। Next କରିବା x plus a into y ଯେ ay minus ac equal to 0। ଏ ହେଲା ଇକ୍ୱେସନ୍ IV। ଗାର ଟାଣିଦେବା, ଚିହ୍ନ ଚେଞ୍ଜ କରିଦେବା, ବିୟୋଗ କରିଦେବା। ତାହେଲେ ପ୍ଲସ୍ ଥିଲେ ମାଇନସ୍ ହେଇଯିବ, ମାଇନସ୍ ଥିଲେ ପ୍ଲସ୍ ହେଇଯିବ। ତାହେଲେ ଏବେ କ'ଣ ହବ? ପ୍ଲସ୍ ଏ ଏକ୍ସ ମାଇନସ୍ ଏକ୍ସ ଦେଖ କଟିଗଲା, ରହିଗଲା କିଏ? By minus ay plus ac equal to 0। ଏବେ କ'ଣ କରିବା? ଦେଖ, by minus ay equal to plus star ପଟେ ଗଲେ ହେବ ମାଇନସ୍ ଏସି। ତାହେଲେ ଦେଖ, ଏଠୁ y ଆମେ କମନ ନେଇପାରିବା। By minus ay, y common ନେଇନେବା। Implies that y common ନେଲେ ଆମେ କ'ଣ ପାଇବା? B minus a equal to ଏପଟେ କ'ଣ ଅଛି? ମାଇନସ୍ ac ଅଛି। Implies that y equal to minus ac by b minus a। ଏବେ କ'ଣ କରିବା? Y ର ମାନକୁ ତମେ ଇକ୍ୱେସନ I ରେ ବସାଅ କିମ୍ବା ଇକ୍ୱେସନ 2 I ରେ ବସାଅ। ଲେଖିଦବ, y ର ମାନକୁ ଇକ୍ୱେସନ 2 I ରେ ବସାଯାଉ। ତୁମେ I ରେ ବସେଇ ପାରିବ, କିଛି ଅସୁବିଧା ନାହିଁ। ତାହେଲେ ଇକ୍ୱେସନ 2 I କ'ଣ ଦେଇଛି ଆଗେ ଲେଖିଦବା। ଦେଇଛି x plus y minus c equal to 0। ତାହେଲେ implies that x plus y ବଦଳରେ ଆମେ କ'ଣ ବସିବା? Minus ac by b minus a। ତାହେଲେ minus ac by b minus a minus c equal to 0। Implies that x equal to, sorry, plus minus minus ac by b minus a minus c equal to 0। Implies that x equal to ac by b minus a minus ac by b r plus ac by b minus a ହେଇଯିବ, ମାଇନସ୍ c ଟା ପ୍ଲସ୍ c। ଏବେ କ'ଣ କରିବା? ଲସାଗୁ ବାହାର କରିଦେବା। ତାହେଲେ ଦେଇଛି କ'ଣ? Implies that x equal to ଲସାଗୁ କେତେ ହେଇଯିବ? B minus a। ତାହେଲେ ac plus c into ଏଟା ଦେଇଛି c, c into b minus a। ତାହେଲେ equal to x equal to ac plus c into b ଯେ bc, c into a ଯେ ca by b minus a। ଦେଖ, ପ୍ଲସ୍ ac plus ac କଟିଗଲା, ମାଇନସ୍ ac କଟିଗଲା, ରହିଗଲା କିଏ? X equal to BC by B minus A। ତାହେଲେ ଆମେ y ର ମାନ ପାଇଥିଲେ AC by minus AC by B minus A ଏବଂ x ର ମାନ ପାଇଲେ BC by B minus A। ଅପସାରଣ ପଦ୍ଧତିରେ ମୁଁ ତୁମର ପ୍ରାୟ ସମସ୍ତ କ୍ୱେଶ୍ଚନ କରିଦେଇଛି। କିଛି ଡାଉଟ୍ ଥିଲେ, ଅସୁବିଧା ଥିଲେ ତୁମେ ମୋର ଯାଇ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବ ଏବଂ ମୋର ଯେଉଁ ପେଜ୍ ଅଛି, ଇନଷ୍ଟାଗ୍ରାମ ପେଜ୍ ଏବଂ ଫେସବୁକ୍ ପେଜ୍, ଟ୍ୱିଟର ପେଜ୍, ତୁମେ ଯାଇ ସେଠି ମୋତେ କମେଣ୍ଟ କରିପାରିବ। ମୁଁ ତୁମର ସମସ୍ୟାର ସମାଧାନ କରିଦେବି। Thank you. ଆଶା କରୁଛି ଆଜିର କ୍ଲାସ୍ ତୁମମାନଙ୍କୁ ମ୍ୟାଥ୍ ସମାଧାନ କରିବାରେ ହେଲ୍ପଫୁଲ୍ ହେବ। ଯଦି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ବକ୍ସରେ ଯାଇ ପଚାରି ପାରିବ। ମୁଁ ନିଶ୍ଚିତ ଭାବରେ ତାହାର ସମାଧାନ କରାଇଦେବି। ଯଦି ଆଜିର କ୍ଲାସ୍ ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହୋଇଥାଏ, ତାହେଲେ ଲାଇକ୍, କମେଣ୍ଟ ନିଶ୍ଚିତ କର ଏବଂ ନିଜର ସାଙ୍ଗମାନଙ୍କ ସହିତ ସେୟାର କର, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହେବେ। See you next class. Thank you.